ତାଳିପକା କାମ ସାରିଦେଇ ଚୁପ୍ ସଂସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ବିପଦରେ ପ୍ରାଚୀନ କୀର୍ତ୍ତି। ମରାମତି ସତ୍ତ୍ୱେ ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ଝରୁଛି ପାଣି। ଶିଉଳି ଲାଗି ପାଚେରୀ ପ୍ରତି ସୃଷ୍ଟି ହେଉଛି ବିପଦ। ଏଏସ୍ଆଇର ଅବହେଳାକୁ ଦାୟୀ କଲେ ବୁଦ୍ଧିଜୀବୀ ସେବାୟତ। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମିତ ମେଘନାଦ ପାଚେରୀ ଏବେ ବିପଦରେ। ଗତବର୍ଷ ନଭେମ୍ବର ମାସରେ ଏହି ଭବ୍ୟ ପ୍ରାଚୀରରୁ ଫାଟ ସୃଷ୍ଟି ହୋଇ ପାଣି ନିର୍ଗତ ହେବା ନଜରକୁ ଆସିଥିଲା। ଅଭିଯୋଗ ପରେ ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏଏସ୍ଆଇ କର୍ତ୍ତୃପକ୍ଷ। ପରବର୍ତ୍ତୀ ସମୟରେ ଏହାକୁ ମରାମତି କରାଯାଇଥିଲେ ସୁଦ୍ଧା ଏବେ ପୁଣି ପାଣି ଝରି ଶିଉଳି ଲାଗିଲାଣି, ଯାହାକୁ ନେଇ ସାଧାରଣରେ ତୀବ୍ର ସମାଲୋଚନା କରାଯାଇଛି। ତାଳିପକା କାମ କରି ପ୍ରାଚୀନ ଐତିହ୍ୟ ରାଜିକୁ ବିପଦ ମୁହଁକୁ ଠେଲି ଦିଆଯାଇଥିବା ଅଭିଯୋଗ ହୋଇଛି।
ବର୍ଷ ତଳେ କାମ ହେଇଥିଲା ପରେ ଆପଣ ନିଜେ ତ ଦେଖୁଛନ୍ତି ପାଣି କେମିତି ଗଳୁଛି। କ'ଣ କାମ ହେଉଛି? କ'ଣ ଇଞ୍ଜିନିୟରଙ୍କର ମୁଣ୍ଡ ପାଉନି ଏକୁ ତିଆରି କରିବା ପାଇଁକା? ସେଥିପାଇଁକା ମନ୍ଦିରରେ ସ୍ୱତନ୍ତ୍ର ଜଣେ ରହିଛନ୍ତି ଅଫିସର, ବୁଢ଼ ଉଚ୍ଚ ପଦବୀର ଅଫିସର ରହିଛନ୍ତି, ତାଙ୍କର ସାଥୀମାନେ କର୍ମଚାରୀମାନେ ଅଛନ୍ତି। କାମ ବର୍ଷକୁ ବର୍ଷ ନାଗୁଛି। ଗୋଟିଏ କାମ ହେଉଛି ତ 20 ଲକ୍ଷ ଖର୍ଚ୍ଚ ହେଲା, ସେ ବର୍ଷକ ପରେ ଯୋଉଆକୁ ସେଇଆ। ୟା ମାନେ କ'ଣ ଇଞ୍ଜିନିୟର କି ଜାଣିପାରୁନାହାନ୍ତି?
ଭକ୍ତମାନେ ହାତ ଧୋଇବାଟା ଧୋଇବେ, ବର୍ଷା ହେବାଟା ହେବ, କିନ୍ତୁ ଶ୍ରୀମନ୍ଦିରର ମେଘନାଦ ପାଚେରୀର ଅନ୍ତରାଳରେ ବା ତାର ଅପର ପାର୍ଶ୍ୱରେ ଯେତେବେଳେ ପାଣି ପଡ଼ୁଛି, ତାହା ମାଟିକୁ ଯାଉଛି, ମାଟିରୁ ପଥର, ଧୀର ପାଣି ପଥର କାଟେ, ଏହା ଲୋକ କଥା ରହିଛି ଏବଂ ତାର ପ୍ରମାଣ ହେଉଛି ପାଣି ଝରୁଛି ପଥରକୁ କାଟିକି ଏବଂ ଶିଉଳି ଏହା ପ୍ରମାଣ କରୁଛି ଯେ ଅବହେଳା ବହୁତ ଚରମ ସ୍ତରରେ ପହଞ୍ଚିଛି।
ମରାମତି ସତ୍ତ୍ୱେ ଉତ୍ତର ଦ୍ୱାର ମେଘନାଦ ପାଚେରୀର ଶିଉଳି ଓ ପାଣି ଝରିବା ଯୋଗୁଁ ଏଏସ୍ଆଇ କାର୍ଯ୍ୟକଳାପ ଉପରେ ପୁନର୍ବାର ଉଠିଛି ପ୍ରଶ୍ନ। ଧାର୍ମିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ମେଘନାଦ ପାଚେରୀର ଅନେକ ତତ୍ତ୍ୱ ବହନ କରୁଥିବା ବେଳେ ଏହାର ସୁରକ୍ଷାରେ ଅବହେଳା ଉଦ୍ବେଗଜନକ। ସେପଟେ ସମସ୍ୟା କେଉଁଠି ରହିଛି ସେ ନେଇ ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଏଏସ୍ଆଇ ସହିତ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏହାର ଗୋଟେ ସ୍ଥାୟୀ ସମାଧାନ ନିହାତି ଭାବରେ ହେବା ଦରକାର। ଏଗୁଡ଼ା ଏମିତି ନଥା ପଇଲା ଭଳିଆ କାମ କରିବାଟା ଉଚିତ ନୁହେଁ, କାହିଁକିନା ନିଶ୍ଚିତ ଭାବରେ ଯଦି ପାଣି ଦେଲା ନିଶ୍ଚିତ ଫାଟ ସୃଷ୍ଟି ହେବ, ଆଉ ପୁଣି ଭିତରକୁ ମଧ୍ୟ ସେ ଖରାପ ହେବ। କିନ୍ତୁ ଆମେ ନିଶ୍ଚିତ ଚିନ୍ତା କରିବା, ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି, ଆମେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖିବା ମୁଖ୍ୟ ପ୍ରଶାସନକୁ ଯେ ସେ ନିଶ୍ଚିତ ଭାବରେ ଏକୁ ଗୁରୁତ୍ୱର ସହ କେମିତି ଗ୍ରହଣ କରିକିରି ଏହାର ନିରାକରଣ କରିବା ପାଇଁ।
ଯାହା ଶୁଣୁଥିଲି, ଆଗରୁ ଏ କାମ ମଧ୍ୟ ରିପେୟାର ହେଇଥିଲା, ଆଉ ଏବେ ବହୁତ ସ୍ଲାଇଟ୍ ଟିକେ ଟିକେ ପାଣି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି। ଯେଉଁଟା ସେଟାକୁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ସେ ତା'ର ରକ୍ଷଣାବେକ୍ଷଣ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିଦେଇଛୁ। ଆଉ ଏଇଟା ଦେଖିଦେବା କେଉଁଠି କ'ଣ ହେଇଛି, ଯଦି କେଉଁ ପାଇପ୍ କେଉଁଠି ଫାଟି ଯାଇଥିବ କ'ଣ କି କୌଣସି ପ୍ରକାର ଟିକେ ଲିକ୍ ଥିବ, ତାକୁ ଆମର ଯେ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଆଉ ଆର୍କିଓଲୋଜି ସର୍ଭେ ସେ ତାଙ୍କର ମରାମତି କରିବେ। ନାଇଁ, ଏ ତ ଏଏସ୍ଆଇଙ୍କର କାମ, ଏଏସ୍ଆଇ କରିବେ, ଏଏସ୍ଆଇ କରିବେ। ଏଇଟା ଆଜି ତ ଦେଖାଗଲା, ଆଜି ଦେଖାଗଲା ଯେ ପାଣି ଟିକେ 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 ହେଉଛି, ତେଣୁ ସେଟାକୁ ଇମିଡ଼ିଏଟ୍ ଇନଫର୍ମେସନ୍ କରି।
ତେବେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ପରେ ଭକ୍ତମାନେ ହାତ ଧୋଉଥିବା ଜଳର ଉପଯୁକ୍ତ ନିଷ୍କାସନ ପ୍ରକ୍ରିୟାରେ ତ୍ରୁଟି ହେତୁ ଏପରି ସମସ୍ୟା ଉପୁଜିଥିବା କୁହାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।